ବିସ୍ମୟ ବାଳକ ବଣ୍ଟି ହାତରେ ହାର୍ମୋନିୟମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟର ସନାତନ ନାୟକ ଓ ତପସ୍ୱିନୀ ନାୟକଙ୍କ ଏକମାତ୍ର ପୁଅ ଭୂପେଶ ନାୟକ ଓରଫ ବଣ୍ଟି, 9 ବର୍ଷ। 5 ବର୍ଷ ସମୟରୁ ସେ ମିନି ମାରାଥନ ଦୌଡ଼ ଢେଙ୍କିକୋଟରୁ ସାନ ମସିଣାବିଲା ସଙ୍କଟତାରିଣୀ ମନ୍ଦିର 5 କିଲୋମିଟର ରାସ୍ତା ଦୌଡ଼ି ପ୍ରଥମ ପୁରସ୍କାର ପାଇଥିଲେ। ସେ ଏବେ ଢେଙ୍କିକୋଟ ସରସ୍ୱତୀ ଶିଶୁ ମନ୍ଦିରରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଏବେ ବି ସେ ତାଙ୍କର ମାରାଥନ ଦୌଡ଼ ଜାରି ରଖିଛନ୍ତି। ତେବେ ଗତ 3 ମାସ ତଳେ ସେ ଘଟଗାଁ ନୃତ୍ୟ କେନ୍ଦ୍ରଠାରେ ନୃତ୍ୟଗୁରୁ ସଞ୍ଜୟ ଦାସଙ୍କ ଠାରେ ହାର୍ମୋନିୟମ ଓ ଗୀତ ଗାଇବା ଶିକ୍ଷା କରିଛନ୍ତି। ତା ସହିତ ସୁନ୍ଦର ଚିତ୍ର ମଧ୍ୟ ଆଙ୍କିପାରେ ବଣ୍ଟି। ଲକଡାଉନ ଯୋଗୁଁ ନୃତ୍ୟ ଶିକ୍ଷା କେନ୍ଦ୍ର ବନ୍ଦ ହୋଇ ରହିଥିବା ବେଳେ ବଣ୍ଟି ଏବେ ଘରେ ହାର୍ମୋନିୟମ ଶିକ୍ଷା ନେଉଛନ୍ତି। ଗୁରୁ କହ୍ନେଇ ଚରଣ ବେହେରା ତାଙ୍କୁ ଘରେ ହାର୍ମୋନିୟମ ଶିକ୍ଷା ଦେଉଛନ୍ତି। ତେବେ ଖୁବ୍ କମ୍ ଦିନରେ ବଣ୍ଟି ଯେଭଳି ହାର୍ମୋନିୟମ ବଜାଉଛନ୍ତି, ତାହା ବିସ୍ମୟ। ଏତେ କମ୍ ବୟସରେ ବଣ୍ଟିଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ। ମା ତାରିଣୀ ତାଙ୍କୁ ସହାୟ ହୁଅନ୍ତୁ, ସେ ଆହୁରି ଆଗକୁ ବଢ଼ନ୍ତୁ। Bureau report, KD news Odia.